Of the following topology, each node is linked with its neighbor to form a closed network? କେଉଁ ଟପୋଲୋଜିରେ ପ୍ରତ୍ୟେକ ନୋଡ୍ ନିଜର ପଡ଼ୋଶୀ ସହିତ ସଂଯୁକ୍ତ ହୋଇ ଏକ ବନ୍ଦ ନେଟୱାର୍କ ଗଠନ କରେ ନା ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜି ହେଲା ନେଟୱାର୍କରେ ପ୍ରତ୍ୟେକ କମ୍ପ୍ୟୁଟର ବା ନୋଡ୍ ତାର ପାଖରେ ଥିବା ଦୁଇଟି ନୋଡ୍ ସହିତ ସଂଯୁକ୍ତ ହୋଇଥାଏ। ଏହିପରି ଭାବରେ ସମସ୍ତ ନୋଡ୍ ମିଶି ଏକ ଗୋଲାକାର ବା କ୍ଲୋଜ୍ ଲୁପ୍ ଗଠନ କରିଥାନ୍ତି। ଏଥିରେ ଡାଟା ଗୋଟିଏ ନୋଡ୍ରୁ ଅନ୍ୟ ନୋଡ୍କୁ ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହୁଏ। ଏହା ଦେଖିବାକୁ ଏକ ରିଙ୍ଗ ପରି ହୋଇଥିବାରୁ ଏହାକୁ ଆମର ରିଙ୍ଗ ଟପୋଲୋଜି ବୋଲି କୁହାଯାଏ। The geometrical arrangement of a computer system is known as? Computer ସିଷ୍ଟମର ଜ୍ୟାମିତିକ ସଜା ବା ଜିଓମେଟ୍ରିକାଲ ଆରେଞ୍ଜମେଣ୍ଟକୁ କ'ଣ କୁହାଯାଏ ନା ଟୋପୋଲୋଜି। ନେଟୱାର୍କ ଟୋପୋଲୋଜି କ'ଣ ନା ଏହା ଏକ ନେଟୱାର୍କରେ ଥିବା ବିଭିନ୍ନ ଉପକରଣ, ଯେମିତିକି ଆମର କମ୍ପ୍ୟୁଟର, କେବୁଲ ଆଉ ଅନ୍ୟାନ୍ୟ ନୋଡ୍ ଗୁଡ଼ିକ କିପରି ପରସ୍ପର ସହ ସଂଯୁକ୍ତ ହୋଇ ରହିଥାନ୍ତି, ତାହାର ଏକ ଇମେଜ୍ ବା ସଜାକୁ ବୁଝାଏ। ଏହା ମୁଖ୍ୟତଃ ଆମର ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ଲଜିକାଲ। କିଛି ସାଧାରଣ ଟୋପୋଲୋଜିର ଏକ୍ଜାମ୍ପଲ୍ ହେଲା ବସ୍, ଷ୍ଟାର, ରିଙ୍ଗ ଆଉ mesh. How many color dots make up one color pixel on a screen? ଗୋଟିଏ ସ୍କ୍ରିନ୍ରେ ଗୋଟିଏ ରଙ୍ଗୀନ ପିକ୍ସେଲ କେତୋଟି ରଙ୍ଗୀନ ବିନ୍ଦୁକୁ ନେଇକି ଗଠିତ ନା ତିନୋଟି। ସାଧାରଣତଃ ଏକ କମ୍ପ୍ୟୁଟର ବା ଟେଲିଭିଜନ ସ୍କ୍ରିନ୍ରେ ଗୋଟିଏ ରଙ୍ଗୀନ ପିକ୍ସେଲରେ ଆମର ତିନୋଟି ମୁଖ୍ୟ ରଙ୍ଗର ବିନ୍ଦୁକୁ ନେଇ ଗଠିତ ହୋଇଥାଏ। ଏହି ତିନୋଟି ରଙ୍ଗ କ'ଣ? ଗୋଟେ ହେଲା ରେଡ୍, ଗ୍ରୀନ୍ ଆଉ ବ୍ଲୁ। ଏହାକୁ ଆମର ସଂକ୍ଷେପରେ RGB model ବୋଲି କୁହାଯାଏ। ଏହି ତିନୋଟି ରଙ୍ଗର ମିଶ୍ରଣରେ ସ୍କ୍ରିନ୍ର ଅନ୍ୟ ସମସ୍ତ ରଙ୍ଗ ପ୍ରଦର୍ଶିତ ହୋଇଥାଏ। A simple protocol used for fetching email from mailbox. Mail ବକ୍ସରୁ email ଆଣିବା ବା ଫେଚ୍ କରିବା ପାଇଁ ବ୍ୟବହୃତ ଏକ ସରଳ ପ୍ରୋଟୋକଲ୍ କେଉଁଟା ନା POP3। ପପ୍ର ଫୁଲ୍ ଫର୍ମ କ'ଣ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ସନ୍। ଏହା ଏକ ଅତି ସରଳ ଏବଂ ପ୍ରଚଳିତ ପ୍ରୋଟୋକଲ୍, ଯାହା ସାହାଯ୍ୟରେ ଜଣେ ୟୁଜର ବା ବ୍ୟବହାରକାରୀ ଇମେଲ୍ ସର୍ଭରରୁ ନିଜ କମ୍ପ୍ୟୁଟର ବା ଫୋନ୍କୁ ଇମେଲ୍ ଗୁଡ଼ିକୁ ଡାଉନଲୋଡ଼୍ କରିପାରନ୍ତି। A collection of a program that control how your computer system run and processes information is called. ଏକ ପ୍ରୋଗ୍ରାମର ସଂଗ୍ରହ ଯାହା ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ କିପରି ଚାଲେ ଆଉ ଇନଫର୍ମେସନ୍ ପ୍ରକ୍ରିୟାକରଣ କରେ, ତାହା ନିୟନ୍ତ୍ରଣ କରେ, ତାକୁ କ'ଣ କୁହାଯାଏ ନା ଅପରେଟିଂ ସିଷ୍ଟମ କୁହାଯାଏ। ଅପରେଟିଂ ସିଷ୍ଟମ ଯେମିତିକି ଆମର ୱିଣ୍ଡୋଜ୍, ଆଣ୍ଡ୍ରଏଡ଼୍ ବା ଲାଇନକ୍ସ ହେଉଛି ଏକ ମୁଖ୍ୟ ସଫ୍ଟୱେୟାର, ଯାହା କମ୍ପ୍ୟୁଟରର ହାର୍ଡ଼ୱେୟାର ଏବଂ ଅନ୍ୟାନ୍ୟ ସମସ୍ତ ପ୍ରୋଗ୍ରାମକୁ ପରିଚାଳନା ଓ ନିୟନ୍ତ୍ରଣ କରିଥାଏ। ଇଣ୍ଟରପ୍ରିଟର କ'ଣ ନା ଏକ ପ୍ରୋଗ୍ରାମ ଯାହା ହାଇ ଲେଭେଲ୍ ପ୍ରୋଗ୍ରାମିଂ ଭାଷା ଲାଇନ୍ ବାଇ ଲାଇନ୍ ଅନୁବାଦ କରି କାର୍ଯ୍ୟକାରୀ କରେ। କମ୍ପ୍ୟୁଟର କ'ଣ ନା ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ମେସିନ୍ ବା ଯନ୍ତ୍ର, କୌଣସି ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ନୁହେଁ। କମ୍ପାଇଲର କ'ଣ ନା ସମ୍ପୂର୍ଣ୍ଣ ପ୍ରୋଗ୍ରାମିଂ କୋଡ଼କୁ ଏକାଥରକେ କମ୍ପ୍ୟୁଟର ବୁଝିପାରୁଥିବା ଭାଷା ବା ମେସିନ୍ କୋଡ଼କୁ ପରିବର୍ତ୍ତନ କରେ। Dash refers to the denial of service attack. Denial of service ଆଟାକ୍କୁ ବୁଝାଏ ନା ଆମର ଡସ୍ ଆଟାକ୍। ଡସ୍ ଆଟାକ୍ର ଫୁଲ୍ ଫର୍ମ ହେଲା ଡେନିଆଲ ଅଫ୍ ସର୍ଭିସ୍। ଡସ୍ ଆଟାକ୍ ହିଁ ଡେନିଆଲ ଅଫ୍ ସର୍ଭିସ୍ ଆଟାକ୍କୁ ବୁଝାଏ। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ୱେବସାଇଟ୍ ବା ଅନଲାଇନ୍ ସେବାକୁ ବନ୍ଦ କରିଦେବା, ଯାହାଫଳରେ ସାଧାରଣ ଉପଭୋକ୍ତାମାନେ ତାହା ବ୍ୟବହାର କରିପାରିବେ ନାହିଁ। Dash refers to the unauthorized copying and distribution of software. ସଫ୍ଟୱେୟାରର ଅନଧିକୃତ କପି ଏବଂ ବିତରଣକୁ କ'ଣ ବୁଝାଏ ନା ସଫ୍ଟୱେୟାର ପାଇରେସି। ଯେତେବେଳେ କେହି ଜଣେ କୌଣସି ସଫ୍ଟୱେୟାରକୁ ଏହାର ମାଲିକାନାଙ୍କ ବିନା ଅନୁମତିରେ କପି କରେ, ୟୁଜ୍ କରେ ଏବଂ ଅନ୍ୟକୁ ବିକ୍ରି କରେ, ତାହାକୁ ଆମର ସଫ୍ଟୱେୟାର ପାଇରେସି କୁହାଯାଏ। ଏହା ଏକ ବେଆଇନ କାର୍ଯ୍ୟ। ତ କରେକ୍ଟ ଆନ୍ସର ହେଲା ଆମର option B, software piracy. The default HTTP port for the web server is? Web server ପାଇଁ ଡିଫଲ୍ଟ HTTP କ'ଣ ନା ଆମର ପୋର୍ଟ 80। ପୋର୍ଟ 80। ସାଧାରଣ HTTP full form କ'ଣ ନା hyper text transfer protocol traffic ପାଇଁ ୟୁଜ୍ ହୁଏ। ଯେତେବେଳେ ଆପଣ କୌଣସି ୱେବସାଇଟ୍ ଖୋଲନ୍ତି ଯେଉଁଥିରେ ଆମର HTTP dot ଥାଏ, ତାହା ଏହି ପୋର୍ଟ ବ୍ୟବହାର କରାଯାଏ। ପୋର୍ଟ 443 କ'ଣ ନା ଏହା HTTPSର କ'ଣ ନା ପାଇଁ ବ୍ୟବହୃତ ହୁଏ, ଯାହା ଅଧିକ ସୁରକ୍ଷିତ। ପୋର୍ଟ 18 ଆଉ 90 କ'ଣ ନା ଏଗୁଡ଼ିକ ସାଧାରଣ ୱେବ୍ ସର୍ଭିସ୍ ପାଇଁ ଡିଫଲ୍ଟ ପୋର୍ଟ ନୁହେଁ। What is the another name for a pre-program formula in Excel? Excel ରେ ଏକ ପ୍ରି ପ୍ରୋଗ୍ରାମ ଫର୍ମୁଲାର ଅନ୍ୟ ନାମ କ'ଣ ନା ଆମର ଫଙ୍କସନ୍ ବା ଅପସନ୍ ସି, ଫଙ୍କସନ୍। ଏକ୍ସେଲରେ କୌଣସି ଜଟିଳ ଗଣନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଫର୍ମୁଲା ଗୁଡ଼ିକୁ ଆମର ଫଙ୍କସନ୍ କୁହାଯାଏ, ଯେମିତିକି ଆମର sum, average, IF. What is the real time operating system RTOS main objective? Correct answer ହେଲା ଅପସନ୍ 1, କଠୋର ସମୟସୀମା ପୂରଣ କରିବା। ଆରଟିଓର ମୁଖ୍ୟ କାମ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା। ଏଥିରେ ସମୟର ସଠିକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।
1969, ARPANET was developed by which country? 1969 ମସିହାରେ ଅର୍ପାନେଟ୍ କେଉଁ ଦେଶ ଦ୍ୱାରା ବିକଶିତ ହୋଇଥିଲା ନା ଅର୍ପାନେଟ୍ର ଫୁଲ୍ ଫର୍ମ ହେଲା Advance Research Project Agency Network। ଆମେରିକାର ପ୍ରତିରକ୍ଷା ବିଭାଗ ବା United State Department of Defence ଦ୍ୱାରା ବିକଶିତ କରାଯାଇଥିଲା। ଏହା ବିଶ୍ୱର ପ୍ରଥମ କାର୍ଯ୍ୟକ୍ଷମ ପ୍ୟାକେଟ୍ ସୁଇଚିଂ ନେଟୱାର୍କ ଥିଲା। ଏହାକୁ ଆଧୁନିକ ଇଣ୍ଟରନେଟ୍ର ଜନକ ବୋଲି ମଧ୍ୟ କୁହାଯାଏ, କାରଣ ଆଜିର ଇଣ୍ଟରନେଟ୍ ଏହି ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ। How many bits are added by full adder? ଗୋଟିଏ ଫୁଲ୍ ଆଡର ଦ୍ୱାରା କେତୋଟି ବିଟ୍ ଯୋଗ କରାଯାଏ ନା ଗୋଟିଏ ଫୁଲ୍ ଆଡର ହେଉଛି ଏକ ଡିଜିଟାଲ ସର୍କିଟ୍, ଯାହା ତିନୋଟି ବାଇନାରୀ ବିଟ୍କୁ ଯୋଗ କରିବା ପାଇଁ ବ୍ୟବହୃତ ହୁଏ। ଏହାର କାର୍ଯ୍ୟଶୈଳୀ ହେଲା ଇନପୁଟ୍ ବା ଏଥିରେ ଆମର ତିନୋଟି ଇନପୁଟ୍ ଥାଏ। ପ୍ରଥମ ବିଟ୍ ଏ, ଦ୍ୱିତୀୟ ବିଟ୍ ଆମର ବି, ଆଉ ପୂର୍ବ ଯୋଗଫଳରୁ ଆସିଥିବା କ୍ୟାରି ବିଟ୍ ହେଲା କ୍ୟାରି ଇନ୍। ଆଉଟପୁଟ୍ ହେଲା ଆମର ଏହା ଦୁଇଟି ଆଉଟପୁଟ୍ ପ୍ରଦାନ କରେ, ଗୋଟେ ହେଲା ସମ୍ ଆଉ ଗୋଟେ ହେଲା କ୍ୟାରି ଆଉଟ୍, ପରବର୍ତ୍ତୀ ସ୍ଥାନକୁ ଯିବା ପାଇଁ। ହାଫ୍ ଆଡର କେବଳ ଦୁଇଟି ବିଟ୍କୁ ଯୋଗ କରିଥାଏ, କିନ୍ତୁ ଫୁଲ୍ ଆଡର ତିନିଟି ବିଟ୍କୁ ଯୋଗ କରୁଥିବାରୁ ଏହା ଏକ ଜଟିଳ ଗଣନା ପାଇଁ ଉପଯୁକ୍ତ। Spam email is also known as? Spam ଇମେଲକୁ କ'ଣ କୁହାଯାଏ ନା ଜଙ୍କ ଇମେଲ୍ ବୋଲି କୁହାଯାଏ। Spam email or junk email ହେଉଛି ସେହି ଅଦରକାରୀ ବା ଅଯାଚିତ ଇମେଲ୍, ଯାହା ବିଭିନ୍ନ କମ୍ପାନୀ ବା ବ୍ୟକ୍ତି ବିଜ୍ଞାପନ ପ୍ରସାର କରିବା ପାଇଁ ବହୁ ପରିମାଣରେ ପଠାଇଥାନ୍ତି। ଏହାକୁ ସାଧାରଣ ଭାବରେ ଆମର ଜଙ୍କ ମେଲ୍ ବୋଲି ମଧ୍ୟ କୁହାଯାଏ। ଭାଇରସ୍ କ'ଣ ନା ଏହା ଏକ କ୍ଷତିକାରକ ସଫ୍ଟୱେୟାର ପ୍ରୋଗ୍ରାମ, ଯାହା କମ୍ପ୍ୟୁଟରର ଡାଟା ଚୋରି କରେ ବା ନଷ୍ଟ କରେ। IPv4 address is a dash bit. IPv full form ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 4। ଏକ 32 ବିଟ୍ ଆଡ୍ରେସ୍ ଅଟେ। ଏହାକୁ ଆମର ଚାରୋଟି ଭାଗରେ ବିଭକ୍ତ କରାଯାଇଥାଏ, ଯାହାକୁ ଆମର ଅକ୍ଟେଟ୍ ମଧ୍ୟ କୁହାଯାଏ। ପ୍ରତ୍ୟେକ ଭାଗ ବା ଅକ୍ଟେଟ୍ 8 ବିଟ୍ର ହୋଇଥାଏ ବା 4 into 8 equals to ଆମର 32 bits. While sending an email, dash the describe the content of the message. Correct answer ହେଲା ସବଜେକ୍ଟ। ଏକ ଇମେଲ୍ ପଠାଇବା ସମୟରେ ମେସେଜର ବିଷୟବସ୍ତୁ ବର୍ଣ୍ଣନା କରିଥାଏ କିଏ ନା ଆମର ସବଜେକ୍ଟ। ଇମେଲ୍ ପଠାଇବା ସମୟରେ ସବଜେକ୍ଟ ଲାଇନରେ ଆମେ ମେସେଜ କେଉଁ ବିଷୟରେ ତାହା ସଂକ୍ଷେପରେ ଲେଖିଥାଉ। ଏହାଦ୍ୱାରା ଗ୍ରହଣକାରୀ ବା ରିସିଭର ମେସେଜ ଖୋଲିବା ପୂର୍ବରୁ ଜାଣିପାରନ୍ତି ଯେ ଇମେଲଟି କେଉଁ ବିଷୟରେ ଅଛି।
What is maximum number of a column that can be inserted in MS Word table? MS Word ଟେବୁଲରେ ସର୍ବାଧିକ କେତୋଟି କଲମ ସନ୍ନିବେଶିତ କରାଯାଇପାରିବ ନା ଆମର MS ୱାର୍ଡ଼ରେ ଏକ ଟେବୁଲ ପାଇଁ ଆମର ସର୍ବାଧିକ ସୀମା 63 ଅଟେ। ଆପଣ ଏହାଠାରୁ ଅଧିକ କଲମ ଗୋଟିଏ ଟେବୁଲରେ ରଖିପାରିବେ ନାହିଁ। ଯଦିଓ ରୋଜ୍ ସଂଖ୍ୟା ଅସୀମିତ ହୋଇପାରେ, ଯାହା ଆପଣଙ୍କ କମ୍ପ୍ୟୁଟରର ମେମୋରି ଉପରେ ନିର୍ଭର କରେ, କିନ୍ତୁ ଆମର କଲମର ସଂଖ୍ୟା 63ରେ ସୀମିତ। Who invented the super computer? Super computer କିଏ ଉଦ୍ଭାବନ କରିଥିଲେ ନା ସିମୋର କ୍ରେ, ଅପସନ୍ ଡି, ସିମୋର କ୍ରେ। ସିମୋର କ୍ରେ ହେଲେ ତାଙ୍କୁ ସୁପର କମ୍ପ୍ୟୁଟରର ପିତା ବୋଲି ବା ଫାଦର ଅଫ୍ ସୁପର କମ୍ପ୍ୟୁଟିଂ କୁହାଯାଏ। ସେ ବିଶ୍ୱର ଅନେକ ଦ୍ରୁତତମ କମ୍ପ୍ୟୁଟରର ନକ୍ସା ପ୍ରସ୍ତୁତ କରିଥିଲେ। ଚାର୍ଲସ ବାବେଜ ହେଲେ ତାଙ୍କୁ କମ୍ପ୍ୟୁଟରର ପିତା କୁହାଯାଏ, କିନ୍ତୁ ସେ ସୁପର କମ୍ପ୍ୟୁଟରର ନୁହେଁ ଏବଂ ବରଂ ମେକାନିକାଲ କମ୍ପ୍ୟୁଟରର ଧାରଣା ଦେଇଥିଲେ। ଚାର୍ଲସ ଗ୍ରିନ୍ସବର୍ଗ ହେଲେ ସେ ଜଣେ ଭିଡ଼ିଓ ଟେପ୍ ରେକର୍ଡ଼ର ଉଦ୍ଭାବନ ପାଇଁ ଜଣାଶୁଣା। ALU stand for Arithmetic Logic Unit. କମ୍ପ୍ୟୁଟରର ALU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଏକ ଅଂଶ, ଯାହା ଗାଣିତିକ ଗଣନା ବା ମିଶାଣ, ଫେଡ଼ାଣ ଏବଂ ଲଜିକାଲ କାର୍ଯ୍ୟଗୁଡ଼ିକ ସମ୍ପାଦନା କରିଥାଏ। In Excel, we can wrap the text in a cell by? ଏକ୍ସେଲରେ ଆମେ ଏକ ସେଲ୍ ମଧ୍ୟରେ ଟେକ୍ସଟକୁ କିପରି ର୍ୟାପ୍ କରିପାରିବା ନା option C, formatting cell alignment. ଏକ୍ସେଲରେ ଯେତେବେଳେ କୌଣସି ଲେଖା ସେଲ୍ର ସୀମା ବାହାରକୁ ଚାଲିଯାଏ, ସେତେବେଳେ ତାହାକୁ ଗୋଟିଏ ସେଲ୍ ଭିତରେ ଏକାଧିକ ଧାଡ଼ିରେ ଦେଖାଇବା ପାଇଁ ର୍ୟାପ୍ ଟେକ୍ସଟ ଅପସନ୍ ବ୍ୟବହାର କରାଯାଏ। ଏହି ସୁବିଧାଟି ଆମର ଆଲାଇନମେଣ୍ଟରେ ଅଛି। RAD stand for? Correct answer ହେଲା option C, Regression Analysis of Time Series. RAD ମାନେ କ'ଣ ନା Regression Analysis of Time Series. ଏହା ଏକ ପରିସଂଖ୍ୟନ ସଫ୍ଟୱେୟାର ବା ଷ୍ଟାଟିଷ୍ଟିକାଲ ସଫ୍ଟୱେୟାର ପ୍ୟାକେଜ୍, ଯାହାକୁ ମୁଖ୍ୟତଃ ଆମର ଇକୋନୋମେଟ୍ରିକ୍ସ ବା ଅର୍ଥନୈତିକ ପରିସଂଖ୍ୟନ ଏବଂ ଟାଇମ୍ ସିରିଜ୍ ଆନାଲିସିସ୍ ପାଇଁ ୟୁଜ୍ କରାଯାଏ। In which type of the following OS the response time is very crucial? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର OSରେ ରେସ୍ପନ୍ସ ଟାଇମ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନା option B, real time operating system ବା କରେକ୍ଟ ଆନ୍ସର ହେଲା option B, real time operating system. ଏହି ସିଷ୍ଟମରେ କୌଣସି କାର୍ଯ୍ୟର ଫଳାଫଳ ବା ରେସ୍ପନ୍ସ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ମିଳିବା ଅତ୍ୟନ୍ତ ଆବଶ୍ୟକ। ଯଦି ସେହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମଟି ସମ୍ପୂର୍ଣ୍ଣ ନ ହୁଏ, ତେବେ ସିଷ୍ଟମଟି ବିଫଳ ହୋଇପାରେ। Example, air bag system, missile control system କିମ୍ବା ଡାକ୍ତରଖାନାରେ ବ୍ୟବହାର ହେଉଥିବା ଲାଇଫ୍ ସପୋର୍ଟ ସିଷ୍ଟମରେ ଏହା ୟୁଜ୍ କରାଯାଏ, ଯେଉଁଠାରେ ସମୟର ଗୁରୁତ୍ୱ ସବୁଠାରୁ ଅଧିକ।
First computer network is, ପ୍ରଥମ କମ୍ପ୍ୟୁଟର ନେଟୱାର୍କ କ'ଣ ନା ଅର୍ପାନେଟ୍। ଅର୍ପାନେଟ୍ କ'ଣ ନା Advance Research Project Agency Network ହେଉଛି ବିଶ୍ୱର ପ୍ରଥମ କମ୍ପ୍ୟୁଟର ନେଟୱାର୍କ। ଏହାକୁ 1960 ଦଶକରେ ଶେଷ ଭାଗରେ ଆମେରିକାର ପ୍ରତିରକ୍ଷା ବିଭାଗ ବା US department of defence ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ଆଜିର ଆଧୁନିକ ଇଣ୍ଟରନେଟ୍ର ଭିତ୍ତିଭୂମି ବା ମୂଳଦୁଆ ସଦୃଶ ଅଟେ। ତାପରେ ଆମର ସ୍ନୋବଲ୍ କ'ଣ ନା ଏହା ଏକ ପ୍ରୋଗ୍ରାମିଂ ଭାଷା ବା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ। ମାକ୍ ହେଲା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼କୁ ଦିଆଯାଇଥିବା ଏକ ନିଆରା ଠିକଣା ବା ହାର୍ଡ଼ୱେୟାର ଆଡ୍ରେସ୍ ଅଟେ। In MS Office, which shortcut key is used to open the font preference window? MS ଅଫିସରେ ଫଣ୍ଟ ପ୍ରିଫରେନ୍ସ ୱିଣ୍ଡୋ ଖୋଲିବା ପାଇଁ କେଉଁ ସର୍ଟକଟ୍ ୟୁଜ୍ କରାଯାଏ ନା Control+D। MS Word ବା ଅଫିସରେ ଫଣ୍ଟ ଡାୟଲଗ୍ ବକ୍ସ ବା ପ୍ରିଫରେନ୍ସ ୱିଣ୍ଡୋ ଖୋଲିବା ପାଇଁ ଆମର Control+D use ହୁଏ। Control+J ହେଲା ଜଷ୍ଟିଫାଏ ବା ଉଭୟ ପାର୍ଶ୍ୱକୁ ସମାନ କରିବା ପାଇଁ ୟୁଜ୍ ହୁଏ। Control+E ହେଲା ଲେଖାକୁ ସେଣ୍ଟର ବା ମଝିରେ ରଖିବା ପାଇଁ ୟୁଜ୍ ହୁଏ। Control+F ହେଲା କୌଣସି ଶବ୍ଦ ବା ବାକ୍ୟକୁ ଖୋଜିବା ପାଇଁ ଆମର ଫାଇଣ୍ଡ ପାଇଁ ବ୍ୟବହାର କରାଯାଏ। Dash provide a connection oriented reliable service for sending message. Correct answer ହେଲା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଡ୍ୟାସ୍ ବାର୍ତ୍ତା ପଠାଇବା ପାଇଁ ଏକ କନେକ୍ସନ୍ ଓରିଏଣ୍ଟେଡ୍ ବିଶ୍ୱସନୀୟ ସେବା ପ୍ରଦାନ କରେ ନା ଅପସନ୍ ସି, TCP ହେଉଛି ଏକ ମୁଖ୍ୟ ପ୍ରୋଟୋକଲ୍, ଯାହା ଡାଟା ପଠାଇବା ପୂର୍ବରୁ ପଠାଉଥିବା ଏବଂ ଗ୍ରହଣ କରୁଥିବା କମ୍ପ୍ୟୁଟର ମଧ୍ୟରେ ଏକ କନେକ୍ସନ୍ ସ୍ଥାପନ କରେ। ଏହା ସମସ୍ତ ଡାଟା ସଠିକ୍ ଭାବରେ ଏବଂ ସଠିକ୍ କ୍ରମରେ ପହଞ୍ଚିବା ନିଶ୍ଚିତ କରୁଥିବାରୁ ଏହାକୁ ବିଶ୍ୱସନୀୟ ସେବା ବା ରିଲାଏବଲ୍ ସେବା କୁହାଯାଏ। The ability to combine name and address with a standard document is called. Correct answer କ'ଣ ନା ମେଲ୍ ମର୍ଜ। ନାମ ଏବଂ ଠିକଣା ଗୁଡ଼ିକୁ ଏକ ମାନକ ଡକୁମେଣ୍ଟ ସହିତ ମିଶାଇବାର କ୍ଷମତାକୁ କ'ଣ କୁହାଯାଏ ନା ମେଲ୍ ମର୍ଜ କୁହାଯାଏ। ମେଲ୍ ମର୍ଜ ହେଉଛି ଏକ ସଫ୍ଟୱେୟାର ଫିଚର, ମୁଖ୍ୟତଃ ମାଇକ୍ରୋସଫ୍ଟ ୱାର୍ଡ଼ରେ ବ୍ୟବହୃତ ହୁଏ, ଯାହାଦ୍ୱାରା ଆପଣ ଏକ ନିର୍ଦ୍ଦିଷ୍ଟ ଚିଠି କିମ୍ବା ଡକୁମେଣ୍ଟକୁ ବହୁ ସଂଖ୍ୟକ ଲୋକଙ୍କ ପାଖକୁ ଏକା ସାଙ୍ଗରେ ପଠାଇ ପାରିବେ। ଏଥିରେ ଏକ ମୁଖ୍ୟ ଡକୁମେଣ୍ଟ ସହିତ ଏକ ଡାଟା ସୋର୍ସ, ଯେଉଁଥିରେ ନାମ ଏବଂ ଠିକଣା ତାଲିକା ଥାଏ, ତାକୁ ଯୋଡ଼ାଯାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା ଚିଠି ପ୍ରସ୍ତୁତ ହୋଇଯାଏ। Which is the fifth layer of Open System Interconnection Model? Open System Interconnection ମଡେଲର ପଞ୍ଚମ ସ୍ତର କେଉଁଟା ନା ଆମର ସେସନ୍ ଲେୟର। କରେକ୍ଟ ଆନ୍ସର ହେଲା ଅପସନ୍ ସି। OSI ମଡେଲରେ ସମୁଦାୟ ଆମର ସାତଟି ଲେୟର ଥାଏ। ଯଦି ଆମେ ତଳୁ ଉପରୁ ଗଣନା କରିବା, ତେବେ ଏହାର କ୍ରମ କ'ଣ ରହିବ ନା physical layer, data link layer, network layer, transport layer, session layer, presentation layer, application layer. What is a person called who uses a computer to cause harm to people or destroy critical system? ଜଣେ ବ୍ୟକ୍ତି ଯିଏ ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିମ୍ବା ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀ ନଷ୍ଟ କରିବା ପାଇଁ କମ୍ପ୍ୟୁଟର ୟୁଜ୍ କରେ, ତାଙ୍କୁ କ'ଣ କୁହାଯାଏ ନା ସାଇବର ଟେରୋରିଷ୍ଟ ବୋଲି କୁହାଯାଏ। ସାଇବର ଟେରୋରିଷ୍ଟ ହେଲା ସାଇବର ଆତଙ୍କବାଦୀ। ଏହି ବ୍ୟକ୍ତିମାନେ ଇଣ୍ଟରନେଟ୍ ବ୍ୟବହାର କରି ବଡ଼ ଧରଣର କ୍ଷତି କରନ୍ତି, ଯେପରିକି ସରକାରୀ ସିଷ୍ଟମ ନଷ୍ଟ କରିବା, ବିଦ୍ୟୁତ ବା ପାଣି ଯୋଗାଣ ବନ୍ଦ କରିବା କିମ୍ବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା। ହ୍ୟାକର କ'ଣ ନା ଜଣେ ବ୍ୟକ୍ତି ଯିଏ କମ୍ପ୍ୟୁଟର ବ୍ୟବସ୍ଥାରେ ପ୍ରବେଶ କରିବାରେ କୌଶଳ ଜାଣିଥାନ୍ତି। ସବୁ ହ୍ୟାକର ଖରାପ ନୁହନ୍ତି। କେତେକ ସୁରକ୍ଷା ବଢ଼ାଇବା ପାଇଁ ଆମର କାମ ମଧ୍ୟ କରନ୍ତି, ଯେମିତି ଆମର ethical hacker. Which of the following is not a medium for email? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇମେଲ୍ ପାଇଁ ଏକ ମାଧ୍ୟମ ନୁହେଁ ନା ଆମର ଫାର୍ଷ୍ଟ ହେଲା ଅପସନ୍ ଏ, ଇଣ୍ଟରନେଟ୍। ଇଣ୍ଟରନେଟ୍ ହେଲା ଇମେଲ୍ ପଠାଇବା ପାଇଁ ସବୁଠାରୁ ବଡ଼ ମାଧ୍ୟମ। ପେପର ହେଲା ଏକ ଭୌତିକ ବା ଫିଜିକାଲ ବସ୍ତୁ। ଏହା ମାଧ୍ୟମରେ କି ଚିଠି ପଠାଯାଏ, କିନ୍ତୁ ଇମେଲ୍ ପଠାଯାଇ ପାରିବନି। ଏକ୍ସଟ୍ରାନେଟ୍ କ'ଣ ନା ଏକ ନିର୍ଦ୍ଦିଷ୍ଟ ବାହ୍ୟ ଗୋଷ୍ଠୀ ପାଇଁ ବ୍ୟବହୃତ ନେଟୱାର୍କ, ଯେଉଁଠାରେ ଆମର ଇମେଲ୍ ବ୍ୟବହାର କରାଯାଇପାରିବ। ଅପସନ୍ ଡି କ'ଣ ନା ଇଣ୍ଟ୍ରାନେଟ୍। ଏହା ଏକ ସଂସ୍ଥା ଭିତରେ ବ୍ୟବହୃତ ଘରୋଇ ନେଟୱାର୍କ, ଯେଉଁଠାରେ ଆମର ମଧ୍ୟ ଇମେଲ୍ ସେବା ଉପଲବ୍ଧ। ଇମେଲ୍ର ଅର୍ଥ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଏହାକୁ ପଠାଇବା ପାଇଁ ଆମର ଡିଜିଟାଲ ନେଟୱାର୍କ, ଯେପରିକି ଆମର ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍ ଆଉ ଏକ୍ସଟ୍ରାନେଟ୍ ଆବଶ୍ୟକତା ଥାଏ। କିନ୍ତୁ ଆମର ପେପର ହେଉଛି ହସ୍ତଲିଖିତ ବା ଛପା ଚିଠିର ମାଧ୍ୟମ, ଇମେଲ୍ର ନୁହେଁ। ତେଣୁ କରେକ୍ଟ ଆନ୍ସର୍ ହେବ option B. In computer, the IC chips used are made up of. କମ୍ପ୍ୟୁଟରରେ ବ୍ୟବହୃତ IC cheap ଗୁଡ଼ିକ କେଉଁଥିରେ ନିର୍ମିତ ନା ଆମର ସିଲିକନ୍। IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ଗୁଡ଼ିକ ସାଧାରଣତଃ ସିଲିକନ୍ ଭଳି ଏକ ସେମିକଣ୍ଡକ୍ଟର ପଦାର୍ଥରୁ ତିଆରି ହୋଇଥାଏ। ସିଲିକନ୍ ଏକ ଶସ୍ତା ଏବଂ ସହଜରେ ମିଳୁଥିବା ପଦାର୍ଥ ହୋଇଥିବାରୁ ଏହାକୁ ବହୁଳ ଭାବରେ ବ୍ୟବହାର କରାଯାଏ।
Which unit convert computer data into human readable form? କେଉଁ ୟୁନିଟ୍ କମ୍ପ୍ୟୁଟର ଡାଟାକୁ ମଣିଷ ପଢ଼ିପାରିବା ଭଳି ରୂପରେ ପରିବର୍ତ୍ତନ କରେ ନା ଆମର ଆଉଟପୁଟ୍ ୟୁନିଟ୍। ଆଉଟପୁଟ୍ ୟୁନିଟ୍ କମ୍ପ୍ୟୁଟରର ସେହି ଅଂଶ ଯାହା ମେସିନ୍ କୋଡ଼୍ 0 ଏବଂ 1ରେ ଥିବା ଡାଟାକୁ ମଣିଷ ବୁଝିପାରୁଥିବା ଭାଷା, ଇମେଜ୍ କିମ୍ବା ଶବ୍ଦରେ ପରିବର୍ତ୍ତନ କରି ଆମକୁ ଦେଖାଇଥାଏ। ଏକ୍ଜାମ୍ପଲ୍ ଯେମିତି ମନିଟର ଆଉ ପ୍ରିଣ୍ଟର। ତ କରେକ୍ଟ ଆନ୍ସର୍ ଆମର ଏଠି ହେଲା ଆଉଟପୁଟ୍।